ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଆମେ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ତ ଆମ ଚ୍ୟାନେଲର ନାଁ ହେଉଛି ରୂପାଲି ଆଉ ପାପାଲି। ମୁଁ ରୂପାଲି,
ମୁଁ ପାପାଲି।
ଯେହେତୁ ଆମେ ଆମ ଇଣ୍ଟ୍ରୋଡ୍ୟୁସ୍ ଭିଡ଼ିଓ କରିନୁ, ସେଥିପାଇଁ ମୁଁ ଏଇ ଭିଡ଼ିଓରେ ହିଁ ଆପଣମାନଙ୍କୁ ସବୁକିଛି କହିବି। ତା ଭିତରେ ମୁଁ ଆମ ପରିବା ବଗିଚା ଆପଣମାନଙ୍କୁ ବୁଲେଇକି ଦେଖୁଛି, ଆପଣ ଦେଖନ୍ତୁ ଆଉ ମୋ କଥା ଶୁଣନ୍ତୁ। ଦେଖନ୍ତୁ, ମୋ ଆଈ ଏଠି ଲଙ୍କା ତୋଳୁଛନ୍ତି। ସେ ଦେଖନ୍ତୁ, ସେପଟେ କେତେ ଧଣିଆ ପତ୍ର ଆଉ ସେପଟେ ପାଳଙ୍ଗ ଶାଗ ବି ଅଛି, ଆଉ ଏପଟେ କେତେ ଲଙ୍କା। ଦେଖନ୍ତୁ, ଏଇଟା ହେଉଛି ସବୁ ଧନିଆ ପତ୍ର। ୟା ଭିତରେ ମୁଁ କହିବି ଯେ ମୋ ନାଁ ରୂପାଲି ଆଉ ମୋ ଭଉଣୀ ନାଁ ପାପାଲି, ଯେଉଁଟାକି ଆପଣ ଫାଷ୍ଟରୁ ଇଣ୍ଟ୍ରୋରେ ଦେଖିଥିବେ। ଆଉ ଆମେ ରାଉରକେଲାରେ ରହୁଛୁ। ସେ +2 ସେକେଣ୍ଡ ଇୟର୍ ତାର, ମୋର +3 ଲାଷ୍ଟ ଇୟର୍। ଦେଖନ୍ତୁ କେତେ ଫୁଲକୋବି। ଆଉ ତା ଭିତରେ ଭିତରେ ଆପଣଙ୍କୁ କହୁଛି ବି ମୋ ଇଣ୍ଟ୍ରୋଡ୍ୟୁସ୍ ଭିଡ଼ିଓ ଆପଣଙ୍କୁ ଦେଖାଉଛି ବି ଏଗୁଡ଼ାକ। ଆଉ ଦେଖନ୍ତୁ ଏଗୁଡ଼ା କେତେ ଆଳୁ ଗଛ। ତ ଆଜି ଆମେ ଆସିଛୁ ମାମୁଁ ଘରକୁ, ସେଥିପାଇଁ ଏଇସବୁ ଆମେ ପରିବା ଆପଣଙ୍କୁ ଦେଖେଇ ପାରୁଛୁ, ଯେହେତୁ ମାମୁଁ ଘର ଆମର ଗାଁରେ, ମାନେ ଢେଙ୍କାନାଳରେ ଆମ ଗାଁ। ଚାଲନ୍ତୁ ଦେଖିବା ମାମୁଁ ଘର କେତେ ସୁନ୍ଦର ପରିବା ବଗିଚା ଆଉ ତାର ପରିବେଶ ପୁରା ଗଛଲତାରେ ଭରପୁର। ଦେଖନ୍ତୁ କେତେ ଅମୃତଭଣ୍ଡା। ଯେହେତୁ ମୁଁ କହିବାକୁ ଗଲେ ଆପଣ ମୋତେ କହିପାରିବେ ଯେ ମୁଁ ଗୋଟେ ପ୍ରକୃତି ପ୍ରେମୀ ବୋଲି, କାହିଁକିନା ମୋତେ ପ୍ରକୃତି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ସୁନ୍ଦର ନଡ଼ିଆ ଗଛ ଆଉ ପିଜୁଳି ଗଛ। ମାନେ ମାମୁଁ ଘରେ କିଛି ବି ଗଛ ଖୋଜିବେ ନା, ଆପଣ ନିହାତି ଭାବରେ ପାଇଯିବେ। କୌଣସି ଦାନ୍ତ ବିନ୍ଧିବା ପାଇଁ, କୌଣସି ମାନେ ସେଇ ମେଡ଼ିସିନ ୟୁଜ୍ କରିବା ପାଇଁ କିଛି ଗଛ ଅଛି, ସବୁ ଗଛ ଅଛି। ଦେଖନ୍ତୁ ଏପଟେ ପାଳ ଗଦା ଗୁଡ଼ାକ ଅଛି, କେତେ ପାଳ ଅଛି। ଚାଲନ୍ତୁ ଆମେ ଗୋଟେ ଆଳୁ ଖୋଳିକି ଦେଖିବା ଏବେ। ହଁ, ଆଳୁ ପୁରା ଛୋଟ ଛୋଟ ହେଇଛି, ମୁଁ ପୁରା ଖୋଳି ଦେଇଛି ତାକୁ, କିନ୍ତୁ ସେ ଏତେ ଛୋଟ ଛୋଟ ବାହାରିଛି। କ'ଣ କି ଜାଗା ଭଲ ଥିଲେ ଗୋଟେ ଜାଗାରୁ ଆଳୁ ଖୋଳିଲେ ମାନେ 1 କେଜି ଭଳିଆ ଆମକୁ ଆଳୁ ମିଳିଯାଏ ଗୋଟେ ଗୋଟେ ଜାଗାରେ, ଯଦି ଜାଗା ସେଇଭଳିଆ ଉର୍ବର ମାଟି ଥିବ। କିନ୍ତୁ ଏଗୁଡ଼ାକ ଏବେ ଏବେ ଲଗା ହେଇଛି, ବେଶୀ ଆଳୁ ତ ହେଇନି। ଦେଖନ୍ତୁ ଏଇଭଳିଆ ଆଳୁ ହେଇଛି। ଏଟାକୁ ଖୋଳିବା କଥା ନୁହେଁ, କିନ୍ତୁ କେବଳ ଆପଣଙ୍କ ପାଇଁ ମୋତେ ମାନେ ମୁଁ ଖୋଳିକି ଆପଣଙ୍କୁ ଦେଖାଉଛି। ଆପଣ ତ ଜାଣିଲେ ଆମେ କେଉଁଠି ରହୁଛୁ ଆଉ କ'ଣ କରୁଛୁ। ତାହେଲେ ଏଇଗୁଡ଼ାକ ହିଁ ଥିଲା ଆମର ଇଣ୍ଟ୍ରୋଡ୍ୟୁସ୍ ଭିଡ଼ିଓ। ଆଜିଠୁ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ, ସେଥିଲାଗି ଆପଣଙ୍କୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ଦେଇଦେଲି। ତା ସହିତ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଏସବୁ ଟିକେ ଟିକେ କ୍ୟାପଚର୍ କରିଛି ଭିଡ଼ିଓକୁ। ଚାଲନ୍ତୁ ଏବେ ଆମେ ଆଉ ଗୋଟେ ଆଳୁ ଖୋଳିକି ଦେଖିବା ସେଇଥିରେ କେତେ ଆଳୁ ହେଇଛି। ମୋତେ ଆଳୁ ଖୋଳିବାକୁ ଭଲ ଲାଗୁଥିଲା, କିନ୍ତୁ ଡର ବି ଲାଗୁଥିଲା କି ସେଇଟା ହେବନି, ନଷ୍ଟ ହେଇଯିବ। କିନ୍ତୁ ସେମିତି କିଛି ନାହିଁ, ତାକୁ ପୋତିଦେଲେ ସେ ପୁଣି ଥରେ ହେଇପାରେ। ମୁଁ ସେଟା ଜାଣିନି, ଘରେ ମାନେ କାହାକୁ ନ ଦେଖେଇକିନା ମୁଁ ଆପଣଙ୍କୁ ଖାଲି ଭିଡ଼ିଓ କରିଛି ଦେଖେଇବା ପାଇଁ। ଦେଖିବା ଆଉ କ'ଣ ହେଇଛି। ଦେଖନ୍ତୁ କେତେ ସାରା ଲଙ୍କା, ପୁରା କଳା ମିଚ ମିଚ ଲଙ୍କା। ଆଉ ଏ ଲଙ୍କା ବହୁତ ହି ରାଗ, ବହୁତ ରାଗ। ମୁଁ ତ ଜମା ଲଙ୍କା ଖାଏନି। ଆପଣମାନେ ଯଦି ଲଙ୍କା ଖାଆନ୍ତି ତାହେଲେ ମୋତେ କହିବେ, ମୁଁ ଆପଣଙ୍କୁ ଏଇଠି ଲଙ୍କା ନେଇକି ଦେବି। ଦେଖନ୍ତୁ ମୋ ମାଇଁ ଏଇଠି ବସିକି ଚୁଲିରେ କ'ଣ ପିଠା କରୁଛନ୍ତି, ଆଉ ଆଈ ଏପଟେ ଚୁଲିକୁ ଫୁଙ୍କୁଛନ୍ତି। ଫୁଙ୍କୁଛନ୍ତି ନୁହେଁ, ଫୁଙ୍କୁଛି ଆଈ, ଯେହେତୁ ତୁ କୁହେ ମୁଁ, କିନ୍ତୁ ଏମିତି କହିଦେଲି। ଆଉ ଦେଖନ୍ତୁ ଇଏ ହେଉଛନ୍ତି ମାଇଁଙ୍କ ଝିଅ, ଆମ ନାଣ୍ଡୁ ମୁଣ୍ଡୁ। ଆଜି ତାର ଚୁଟି ପଡ଼ିଛି। ଦେଖନ୍ତୁ ଦେଖନ୍ତୁ କେମିତି ହେଉଛି ସେ, ଦେଖନ୍ତୁ ଭିଡ଼ିଓ କରୁଛି ବୋଲି। ଇଏ ହେଉଛି ପାପାଲି, ଆପଣ ତ ଜାଣିଛନ୍ତି। ଆଉ କ'ଣ, ଇଏ ମାମୁଁଙ୍କ ବଡ଼ ଝିଅ ଯାହାକୁ ଦେଖିଲେ ଏବେ।
ହଁ, ଉଠଉଛି ଉଠଉଛି।
ମୋ କ୍ୟୁଟୁ ଏଇଜି ୟା ନା ଇଜି ନା, ତାକୁ ଆମେ ଇଜି ଡାକୁଛୁ, ଯେହେତୁ ମାମୁଁଙ୍କ ବଡ଼ ଝିଅ ନା ଏଲିନା ଆଉ ସାନ ମାମୁଁଙ୍କ ଝିଅ ନା ଇଜିନା, ସେଥିଲାଗି ସେଇଥିପାଇଁ ତାକୁ ଇଜି ବୋଲିକା ମୁଁ ଡାକିଦେଲି। ତ ଏଇଟା ହିଁ ଥିଲା ଆମର ଇଣ୍ଟ୍ରୋଡ୍ୟୁସନ୍ ଭିଡ଼ିଓ। ତା ସହିତ ଆପଣଙ୍କ ମନୋରଞ୍ଜନ ପାଇଁ ମୁଁ କିଛିଟା ଭିଡ଼ିଓ କ୍ୟାପଚର୍ କରିକି ଆପଣଙ୍କୁ ଦେଖେଇଦେଲି। ଆଉ ଆପଣମାନଙ୍କୁ ନା ଯଦି ଏ ଛୋଟ ଭିଡ଼ିଓଟି ଆମର ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣ ତାକୁ ଦବେଇଲେ ତାହେଲେ ଆମେ ଯାହା ବି ନୂଆ ଭିଡ଼ିଓ ପୋଷ୍ଟ କରିବୁ ନା, ଆପଣଙ୍କ ପାଖରେ ତାହାର ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚିଯିବ, ମାନେ ପ୍ରଥମେ ପହଞ୍ଚିଯିବ। ଆଉ ହଁ, ତା ସହିତ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।